ହେଉଛି ଚାଗଣ୍ଟି ସାଇବାବା। ମୁଁ ଜଟଣୀରୁ ଆଇଲି। ଏ ମନ୍ଦିରରୁ, ଏ ଦତ୍ତାତ୍ରେୟ ସାଇ ଆଶ୍ରମରୁ ମୁଁ ଗତ 10 ବର୍ଷରୁ ଜଡ଼ିତ ହେଇକିରି ଅଛି। ଏ ଦତ୍ତାତ୍ରେୟ ସାଇ ଆଶ୍ରମ ମୋତେ ଫାର୍ଷ୍ଟ ଟାଇମ୍ ସ୍ୱପ୍ନ ଦର୍ଶନ ହେଇଥିଲା। ସ୍ୱପ୍ନ ଦର୍ଶନ ହେଲା ପରେ ମୁଁ ଏଠିକି ଆସିଲି। ଆସିଲା ପରେ ଏ ମନ୍ଦିରର ଚେୟାରମ୍ୟାନ୍ ଦ୍ୱାରକା ମୋହନ ମିଶ୍ରା, ଶ୍ରୀଯୁକ୍ତ ଦ୍ୱାରକା ମୋହନ ମିଶ୍ରାଜୀ ମୋତେ କହିଲେ, ତୁମର ଏ ମନ୍ଦିରର ବାର୍ଷିକ ଉତ୍ସବ ପ୍ରତି ବର୍ଷ ଫେବୃଆରୀ 20, 21, 22ରେ ହେଉଛି। 20, 21, 22ରେ ସେଇଟା ସାରା ଇଣ୍ଡିଆରେ ଲୋକ ଆସୁଛନ୍ତି, ହାଇଦ୍ରାବାଦରୁ, ଗୁଣ୍ଟୁରରୁ, ତାପରେ ବମ୍ବେରୁ, ମେଡ୍ରାସରୁ ସମସ୍ତେ ଆସୁଛନ୍ତି। ଯେଉଁ ଆନ୍ଧ୍ରପ୍ରଦେଶରୁ ଯେତିକି ଲୋକ ଆସିବେ, ସମସ୍ତଙ୍କୁ ତୁମେ ଦେଖିଥିବ ବୋଲିକି ମୋତେ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ଦେଲା ପରେ ସେଇଟା 2008 8 ମସିହା, 2009ରୁ ମୁଁ ପ୍ରତିବର୍ଷ ଏଠିକି ଆସୁଛି। ଏଠିକି ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଅନୁଭୂତି ପାଉଛି ମୁଁ। 2009ରେ ମୁଁ ଯେତେବେଳେ ଆଇଲି, ମୋତେ ଦ୍ୱାରକା ମୋହନ ମିଶ୍ରାଜୀ କହିଲେ, ଗୁଣ୍ଟୁରରୁ, ହାଇଦ୍ରାବାଦରୁ କେତେ ଜଣ ଆସୁଛନ୍ତି, ସେମାନଙ୍କୁ ତୁମେ ଜଟଣୀରେ ଟ୍ରେନରେ ରିସିଭ୍ କରିକି ନେଇକି ଆସିବ ବୋଲି କହିଲେ। ଜଟଣୀ ଷ୍ଟେସନର ଏମିତି ଥିଲା ଅବସ୍ଥା, ଏମିତି ପୋଜିସନ୍ ଥିଲା କ'ଣ, ବାହାରୁ ଟ୍ରେନ୍ ଦିଶିବ ସେମିତିଆ। ମୁଁ ବାଇକ୍ରେ ଆଇଲି। ବାଇକ୍ରେ ଆଇଲା ବେଳକୁ ଗୋଟେ ଟ୍ରେନ୍ ଦିଶୁଛି। ସେ ଟ୍ରେନ୍ଟା କ'ଣ ବୋଲିକି ଦେଖିବାକୁ ମୁଁ ଚାବି ନ ପକେଇକିରି ବାଇକ୍ର ମୁଁ ଭିତରକୁ ଗଲି। ଟ୍ରେନ୍ ଷ୍ଟାର୍ଟ ହେଉଥିଲା। ଟ୍ରେନ୍ ଷ୍ଟାର୍ଟ ହେଲା ବେଳକୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଲେଖା ହେଇଛି। ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ଚଢ଼ିଲି ମୁଁ। ସେ ହାଇଦ୍ରାବାଦରୁ ଯେଉଁମାନେ ଆଇଲେ, ମୋତେ ଲଗିଲେ, ମୋତେ ଧରିଲେ, ଧରିକିରି ମୋତେ ଆଶ୍ରମକୁ ନେଇକି ଆସିଲେ। ମୁଁ ପୁରା I was out of mind. ମୁଁ ପୁରା ମାଇଣ୍ଡ ନଥିଲା ମୋର ଗାଡ଼ିଟା ମୁଁ ସେଠି ଛାଡ଼ି ଦେଇଛି ବୋଲି। ସେମିତି ରହିଗଲା। ଆଉ 3 ଦିନ ଏଠି ସେବା କଲି। ସେବା କଲା ପରେ ମୋର ଇଭିନିଂ ମୋର ମିସେସ୍ ଯେଉଁଦିନ ଫୋନ୍ କଲା, ଫୋନ୍ କଲା ବେଳକୁ ମୋର ଲୁଗାପଟା ବୋଲି କହିଲି ଯେ ଇଏ ବାଇକ୍ ବିଷୟଟା କହିନି ମୁଁ। କିନ୍ତୁ 3 ଦିନ ପରେ ହାଇଦ୍ରାବାଦରୁ, କର୍ଣ୍ଣୁଲରୁ, ଗୁଣ୍ଟୁରରୁ, ଅନନ୍ତପୁରରୁ, ଗୁତିରୁ ଯେଉଁମାନେ ଆଇଲେ, ସେମାନେ ମୋତେ ପୁରୀ ନେଇକି ଯିବାକୁ କହିଲେ। ପୁରୀ ନେଇକି ଯିବି ବୋଲିକି ନେଇକି ବାହାରିଲୁ ଆମେ। ଖୋର୍ଦ୍ଧା ରୋଡ଼ରେ ଓହ୍ଲାଇବାକୁ, ଖୋର୍ଦ୍ଧା ରୋଡ଼ରେ ଓହ୍ଲାଇକିରି ସେଠୁ ପୁରୀ ଯିବା ବୋଲିକି ମୁଁ କହିଲି। ଠିକ୍ ଅଛି, ଓହ୍ଲାଇଲୁ। ରାତି 7ଟାରେ ଓହ୍ଲାଇଲୁ ଖୋର୍ଦ୍ଧା ରୋଡ଼ରେ। ଓହ୍ଲାଇଲା ପରେ ମୁଁ ଭାବିଲି ମୁଁ ଘରେ ଯାଇକିରି କିଛି ତାଙ୍କ ଟିଫିନ୍ ଆଣିବି, ଜଳଖିଆ ଆଣିବି, ସେମାନେ ଖାଇକିରି ଆମେ ଟ୍ରେନରେ ଯିବା ବୋଲିକି ଭାବିଲି। ଭାବିକିରି ମୁଁ ଇମିଡ଼ିଏଟଲି ଯାଇଥିଲି ସେ ସ୍କୁଟର ଷ୍ଟାଣ୍ଡକୁ, ମୋଟର ସାଇକେଲ ଷ୍ଟାଣ୍ଡକୁ, ମୋର ଗାଡ଼ି ନେଇକି ଆସିବାକୁ। ଷ୍ଟାଣ୍ଡ ବାଲା ମୋତେ ଚିଠା ମାଗିଲା। ଚିଠା ମାଗିଲା ବେଳକୁ ସେତେବେଳେ ମନେ ପଡ଼ିଲା ମୁଁ ଗାଡ଼ିଟା ଛାଡ଼ି ଦେଇଛି ସେଠି ବୋଲି। ସେତେବେଳେ ମୋର ମନେ ପଡ଼ିଲା ଗାଡ଼ି ଛାଡ଼ି ଦେଇଛି ବୋଲିକି କ'ଣ କରିବି? ଖୋଜିଲୁ। ମୋ ସାଙ୍ଗରେ ଯେଉଁମାନେ ଆଇଲେ, ସେମାନେ ସମସ୍ତେ ଖୋଜିଲେ, କେଉଁଠି ବି ଗାଡ଼ି ନଥିଲା। ଗାଡ଼ି ନାହିଁ, ଗାଡ଼ି ମୋର ଗଲା। ଆଉ କ'ଣ ବାବା କହିଛନ୍ତି କ'ଣ, ଯେଉଁଠି ତୁମର ନଥିବ ସେଇଟା ତୁମର ନାହିଁ ବୋଲିକି ତୁମେ ଭାବ ବୋଲିକି ବାବା କହିଲେ। ସେ ଅନୁସାରେ ମୋର ଜିନିଷ ହେଇନଥିବ, ସେ ଜାଗା ପଳେଇଲେ ବୋଲିକି ମୁଁ ଭାବିଲି। ଇନ୍ the mean time କ'ଣ ହେଲା, ମୋର ଝିଅ, ଦ୍ୱିତୀୟ ଝିଅ ମୋତେ ଫୋନ୍ କରିଥିଲା 7:30ରେ। ଫୋନ୍ କରିକି ମୋତେ କହିଲା, ବାବା, ଆପଣଙ୍କର ମୋଟର ସାଇକେଲ ଚୋରି ହେଇଛି, ମୋଟର ସାଇକେଲ ଚୋରି ହେଇଯାଇଛି। ମୁଁ କହିଲି, ମୁଁ କାହାକୁ କହିନି, ତୁମେ କେମିତି ଜାଣିଲ? ନାଇଁ, ମୋତେ ଗୋଟେ କିଏ ଫୋନ୍ କରୁଥିଲା ଏଇନା, ଗୋଟେ ବୁଢ଼ାଟି ଫୋନ୍ କଲା, ତୁମର ବାବା ମୋଟର ସାଇକେଲ ହଜିଯାଇଛି ବୋଲିକି ଭାବୁଛି, ସେ ମୋଟର ସାଇକେଲ ହଜିନାହିଁ ବୋଲିକି ତାକୁ କହିଦିଅ। ତାକୁ ମୋଟର ସାଇକେଲଟା ସେଠି ନିମ୍ବ ବୃକ୍ଷ ଗୋଟେ ଅଛି, ସେ ନିମ୍ବ ବୃକ୍ଷ ମୂଳରେ ଅଛି, ସେ ମୋଟର ସାଇକେଲଟା ଅଛି କହିଦିଅ। ମୁଁ ତାକୁ କହିଲି, ମୋ ଝିଅକୁ କହିଲି, ମୁଁ ସେଠି ବି ଖୋଜିଲି, ଆମେ ସବୁ ଜାଗା ଖୋଜିଲୁ, କେଉଁଠି ବି ନଥିଲା ବୋଲିକି ମୁଁ କହିଲି। କହିଲା ବେଳକୁ ସେ ଝିଅ କହିଛି, ନାଇଁ, ତୁମର ସେ ନମ୍ବରଟା ଦିଅ, ମୁଁ ତାକୁ ପଚାରିବି। କହିଲା ବେଳକୁ ମୁଁ ସାଙ୍ଗେ ସାଙ୍ଗେ ପଚାରିଲି ସେ ନମ୍ବରକୁ। ପଚାରିଲା ବେଳକୁ ସେ ଗୋଟେ STD ବୁଥର ନମ୍ବର। ସେମାନେ କହିଲେ ଗୋଟେ ବୁଢ଼ାଟି କିଏ ଫୋନ୍ କରିକି ପଳେଇଲେ ବୋଲି କହିଲେ। କହିଲା, ତଥାପି ସେ କହିଲା, ମୋ ଝିଅ କହିଲା, ବାବା କହିଛନ୍ତି ସେଠି ଥିବ ତୁମର ଗାଡ଼ିଟା, ତୁମେ ଦେଖ। ତାର ଏତେ ବିଶ୍ୱାସ ଅଛି, ମୋର ବିଶ୍ୱାସ ନଥିଲା। ତଥାପି ଏମାନଙ୍କୁ ନେଇକିରି ଆମେ ସେ ଗଛ ମୂଳକୁ ଗଲୁ। ଗଲାବେଳକୁ ସେ ମୋଟର ସାଇକେଲ ସେଠି ଥିଲା, ସେ ଚାବି ବିନା ଚାବିରେ ସେଠି ଥିଲା। ଚାବି ନ ପକେଇକିରି ଚାବି ନ ଚାବି ସେଠି ଏକ ହେଉଛି ସେଠି ଥିଲା। ମୋତେ ଲାଗିଲା ମୁଁ ବାବାଙ୍କ ସେବାରେ ରହିଯାଇଛି 3 ଦିନ। ମୋର ଗାଡ଼ିଟା ସେଠି ଗାର୍ଡ଼ କଲେ କିଏ? ବାବା ନିଜେ କଲେ ଗାର୍ଡ଼। ସେଟା ମୁଁ ଭାବିଲି ଏମାନେ ସମସ୍ତେ ସେଠି ଇଏ କଲେ। ସେତେବେଳଠୁ ଏପର୍ଯ୍ୟନ୍ତ ମୁଁ ଏ ଆଶ୍ରମ ସାଙ୍ଗରେ ମୁଁ ଯୋଡ଼ିକି ରହିକିରି ଅଛି। କାହିଁକିନା ଏଠି ଏତେଟା ଲୋକ ଆସୁଛନ୍ତି ବାହାରୁ, ଯେତିକି ଲୋକ ଆସୁଛନ୍ତି ସମସ୍ତେ ସନ୍ତୁଷ୍ଟ ହେଇକରି ଯାଉଛନ୍ତି। ଆଜି କାକିନାଡ଼ାରୁ 17 ଜଣ ଆଇଲେ, ଗୁଣ୍ଟୁରରୁ 20 20 24 ଜଣ ଆଇଲେ। ସେମାନେ ଆଜି ସକାଳେ ଗଲେ, ଗଲାବେଳେ ସେମାନେ କାନ୍ଦି କାନ୍ଦି ଗଲେ, ନିଜ ଘରୁ ବାହାରୁଛନ୍ତି, ବାହାରୁଛୁ ବୋଲିକି ଆମେ କାନ୍ଦି କାନ୍ଦି ଗଲେ। ସେମିତିଆ ଏ ମନ୍ଦିରଟା ବନେଇବାକୁ, ଏ ଆଶ୍ରମ ବନେଇବାକୁ ଯେଉଁଟା ଏ ଆମର ଚେୟାରମ୍ୟାନର ଯୋଗଦାନ ଥିଲା, ଗଣେଶନାଥ ମହାରାଜଙ୍କର ଆଶୀର୍ବାଦ ସକାଶେ ଏ ମନ୍ଦିରଟା ହେଇଛି। ଏ ମନ୍ଦିରରେ ସମସ୍ତେ ଜଣେ ଗଣେଶନାଥ ମହାରାଜଙ୍କର ଆଶୀର୍ବାଦ ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି, ତାପରେ ବାବାଙ୍କର ଆଶୀର୍ବାଦ ପାଉଛନ୍ତି, ଆମେ ସମସ୍ତେ ପାଉଛୁ। ସେଇଟା ଇଏ କେତେଟା ବର୍ଷ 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 ଧରିକିରି ଏ ମନ୍ଦିରରେ ଏମିତିଆ ପ୍ରୋଗ୍ରାମ ଚାଲୁ। ଆଉ ଦ୍ୱାରକା ମୋହନ ମିଶ୍ରାଜୀ ଏ ପ୍ରୋଗ୍ରାମ ସମସ୍ତଙ୍କର, ଆମ ସମସ୍ତଙ୍କୁ ମାର୍ଗଦର୍ଶନ ଦେଉ। ସାଇରାମ। ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।